ଆଜିର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଲାଂଶରେ ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ବୈଦିକ ଗଣିତ ଉପରେ ଆଧାରିତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ପୂର୍ବରୁ ଆମେ ନିଖିଲମ ସୂତ୍ର ସାହାଯ୍ୟରେ ଏବଂ ସମଦଶକ ମିତ୍ର ଏକକ ସାହାଯ୍ୟରେ ଗୁଣନ କରିସାରିଛି। ଏହି କାଲାଂଶରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ସେଥିପାଇଁ ଆମକୁ କିଛି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ପଡ଼ିବ। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ତେଣୁ ଦଶକ ଅଙ୍କ ଏବଂ ଏକକ ଅଙ୍କ ସେଥିରେ ଥାଏ। ପ୍ରଥମ ସୋପାନରେ ଆମେ ଏକକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିବା। ପ୍ରଥମ ସୋପାନରେ ଆମେ ଏକକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିବା। ଦ୍ୱିତୀୟ ସୋପାନରେ ଏକକ ଅଙ୍କ ସହିତ ଦଶକ ଅଙ୍କ ଏବଂ ଦଶକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିବା। ତୀର ଚିହ୍ନ ଯେଉଁ ପ୍ରକାର ଦିଆଯାଇଛି, ସେହି ଅଙ୍କମାନଙ୍କୁ ଆମକୁ ଗୁଣିବାର ଅଛି। ଗୁଣି କରି ପୁଣି ମିଶେଇବାର ଅଛି। ଏକକ ଦଶକ ଗୁଣିବା ଏବଂ ଦଶକ ଏକକ ଗୁଣିବା ଏବଂ ଉଭୟକୁ ପୁଣି ମିଶେଇବା। 3 ନମ୍ବର ସୋପାନରେ ଦଶକ ଅଙ୍କ ସହିତ ଦଶକ ଅଙ୍କକୁ ଆମକୁ ଗୁଣିବାର ଅଛି। ଏହି ତିନୋଟି ସୋପାନ ଅବଲମ୍ବନ କରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। 13 ଗୁଣନ 12 ଅଛି। ପ୍ରଥମେ ମୁଁ କହିଥିଲି ଏକକ ଅଙ୍କ ଦ୍ୱୟକୁ ଗୁଣିବା। ଏକକ ଅଙ୍କ ଏଠାରେ ହେଉଛନ୍ତି 2 ଏବଂ 3। 2 ଓ 3କୁ ଗୁଣିଦେଲେ ହେଲା 6। ଏଠାରେ 2 ଓ 3କୁ ଗୁଣିଦେଲେ ହେଲା 6 ଏବଂ 6କୁ ମୁଁ ତାର ଠିକ୍ ତଲେ ଲେଖିଦେଇଛି ଦେଖ। ତାପରେ 2 ନମ୍ବର ସୋପାନ ଏକକ ଅଙ୍କ ସହିତ ଦଶକ ଅଙ୍କ ମାନେ 2 ସହିତ 1, 2 ସହିତ 1କୁ ଗୁଣନ କରାଯାଇଛି ଏଠାରେ, ଏବଂ ଦଶକ ସହିତ ଏକକ ମାନେ 1 ସହିତ 3କୁ ଗୁଣନ କରାଯାଇଛି ଏଠାରେ। ଗୁଣନ କଲେ ହେଲା 2ରେ 1 ଗୁଣିଲେ 2 ଏବଂ 1ରେ 3 ଗୁଣିଲେ 3, ମିଶିକରି ହେଲା 5। ଏଠାରେ 5 ଲେଖାଯାଇଛି ଦେଖ। ତାପରେ ଆମେ ଦଶକ ଅଙ୍କ ସହିତ ଦଶକ ଅଙ୍କ ଗୁଣିବା। ଦଶକ ଅଙ୍କ 1 ଓ 1 ଅଛି, 1ରେ 1 ଗୁଣିଦେଲେ ହେଲା 1। ଉତ୍ତର ହେଲା ଆମର 156। ଆଉ ଗୋଟେ ଉଦାହରଣ ନେବା ଦେଖ, ସେଇଟାକୁ ଆଉ ଗୋଟେ ପ୍ରଣାଳୀରେ କରିପାରିବା ଆମେ। ଏହି ପ୍ରକାର ଲେଖିକରି ବି ମଧ୍ୟ ଆମେ କରିପାରିବା। ଏହି ପ୍ରକାର ଆମେ ଲେଖିକରି କଲେ ମଧ୍ୟ ଚଳିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 42 ଗୁଣନ 38। 42 ଗୁଣନ 38। ପ୍ରଥମେ ଏକକ ଅଙ୍କ ଦ୍ୱୟକୁ ଗୁଣିବା। ଏକକ ଅଙ୍କ ଦ୍ୱୟକୁ ଯଦି ଗୁଣିଦେବା, 8ରେ 2 ଗୁଣିଲେ ହେଲା 16। 16 ଯେଉଁ ହେଲା, ଆମେ 6କୁ ଲେଖିକରି 1କୁ ହାତରେ ରଖୁଁ। ଯେଉଁଟାକୁ ହାତରେ ରଖୁଁ ସେଇଟାକୁ ଆମେ ହାସିଲ ବୋଲିକିରି କହିଥାଉଁ ଏଥିରେ, ଏବଂ ସେଇଟା ଠିକ୍ ବାମପଟ ଅଙ୍କ ଯେଉଁଠି ଲେଖିବା କଥା ତାର ଠିକ୍ ତଳେ ଆମେ ଲେଖିବା। 1କୁ ଲେଖାଯାଇଛି ଦେଖ ହାସିଲ ରୂପରେ। ତାପରେ ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଏକକ ଅଙ୍କ ସହିତ ଦଶକ ଅଙ୍କ ଏବଂ ଦଶକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିବା, ମାନେ 8 ସହିତ 4କୁ ଗୁଣିବା ଏବଂ 3 ସହିତ 2କୁ ଗୁଣିବା। 8ରେ 4 ଗୁଣିଲେ ହେଲା 32 ଏବଂ 3ରେ 2 ଗୁଣିଲେ ହେଲା 6। 32ରେ 6 ମିଶିଗଲେ 38। 8କୁ କେଉଁଠି ଲେଖାଯାଇଛି ଦେଖ, ଏବଂ 3କୁ ହାସିଲ ରୂପରେ ରଖାଯାଇଛି। 8କୁ ଲେଖାଗଲା ଏବଂ 3କୁ ହାସିଲ ରୂପରେ ତାର ବାମପଟ ଅଙ୍କ ଯେଉଁଠି ରହିବା କଥା ତାର ଠିକ୍ ତଲେ ଲେଖାଯାଇଛି। ତୃତୀୟ ସୋପାନରେ ଆମେ ଦଶକ ଅଙ୍କ ସହିତ ଦଶକ ଅଙ୍କକୁ ଗୁଣିବା, ମାନେ 3 ସହିତ 4କୁ ଗୁଣିବା। 3ରେ 4 ଗୁଣିଦେଲେ ହେଲା 12। 2କୁ ଲେଖିବା ଏବଂ 1କୁ ପୁଣି ହାସିଲ ରଖିବା। ଏଇଭଳି ଭାବରେ ଆମେ କରିପାରିବା। ତାପରେ ତାକୁ ମିଶାଇବାର ଅଛି ଆମକୁ। ଡାହାଣ ପଟରୁ ମିଶାଇବା। 6 ତଲେ କିଛି ନାହିଁ, ତେଣୁ 6କୁ ଓହ୍ଲେଇ ଆଣିବା। 8ରେ 1 ମିଶିଲେ ହେଲା 9, 3ରେ 2 ମିଶିଲେ 5 ଏବଂ ପୁଣି 1କୁ ଓହ୍ଲେଇ ଆଣିବା। ଉତ୍ତର ହେଲା 1596। ଏଇଭଳି ଭାବରେ ମଧ୍ୟ ଆମେ ଲେଖିକରି କରିପାରିବା। ତାପରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣନ କରିବା। ପ୍ରଥମ ସୋପାନରେ ଆମେ ଏକକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିବା। ଦ୍ୱିତୀୟ ସୋପାନରେ ଏକକ ଅଙ୍କ ସହିତ ଦଶକ ଅଙ୍କ ଏବଂ ଦଶକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିକି ମିଶେଇବା। ଏକକ ସହିତ ଦଶକ, ଦଶକ ସହିତ ଏକକକୁ ଗୁଣିକି ଆମକୁ ମିଶେଇବାର ଅଛି। ତୃତୀୟ ସୋପାନରେ ଏକକ ସହିତ ଶତକ ଅଙ୍କ, ଶତକ ଅଙ୍କ ସହିତ ଏକକ ଅଙ୍କ, ପୁଣି ଦଶକ ଅଙ୍କ ସହିତ ଦଶକ ଅଙ୍କକୁ ଗୁଣିବାର ଅଛି। ତାପରେ ଚତୁର୍ଥ ସୋପାନରେ ଦଶକ ଅଙ୍କ ସହିତ ଶତକ ଅଙ୍କ ଏବଂ ଶତକ ଅଙ୍କ ସହିତ ଦଶକ ଅଙ୍କ ଗୁଣିକି ଆମକୁ ମିଶେଇବାର ଅଛି। 5 ନମ୍ବର ସୋପାନରେ ଶତକ ଅଙ୍କ ସହିତ ଶତକ ଅଙ୍କକୁ ଆମେ ଗୁଣିବା। ଏବେ ଦେଖ, 2 ପ୍ରଥମେ ଏକକ ସହିତ ଏକକ ଗୁଣିବା, 2 ସହିତ 2କୁ ଗୁଣିଦେଲେ ହେଲା 4। ତାପରେ ଦଶକ ଏକକ ସହିତ ଦଶକ ଏବଂ ଦଶକ ସହିତ ଏକକ ଗୁଣିବା ଅଛି। 2 ଗୁଣନ 0 ଯୋଗ 1 ଗୁଣନ 2, ଏଇଭଳି କଲେ ଉତ୍ତର ହେବ 2। ତାପରେ ଏକକ ସହିତ ଶତକ, ଶତକ ସହିତ ଏକକ, ପୁଣି ଦଶକ ଦଶକ। ଏକକ ସହିତ ଶତକ ମାନେ 2 ଗୁଣନ 1 କରିବା ଏବଂ ଶତକ ସହିତ ଏକକ ମାନେ ଆମେ 2 ଗୁଣନ 2 କରିବା ଏବଂ ଦଶକ ଦଶକ କହିଲେ 1 ଗୁଣନ 0 କରିବା। ଏଇଭଳି କଲେ ଆମର ଉତ୍ତର ହେଇଯିବ 6। ଏଇଭଳି କଲେ ଆମକୁ ମିଶେଇବାର ଅଛି, ମିଶେଇ ଦେଲେ ହେଲା 6। ତାପରେ ଦଶକ ସହିତ ଶତକ, ଶତକ ସହିତ ଦଶକ ମାନେ 1 ଗୁଣନ 1 ଏବଂ 2 ଗୁଣନ 0 କରିକି ଆମକୁ ମିଶେଇବାର ଅଛି, ମିଶେଇ ଦେଲେ ହେଲା ଉତ୍ତର 1। ତାପରେ ଶତକ ସହିତ ଶତକକୁ ଗୁଣିବାର ଅଛି, ମାନେ 2 ସହିତ 1କୁ ଗୁଣିବାର ଅଛି, 2ରେ 1 ଗୁଣି ଦେଲେ ହେଲା 2। ଏବେ ଆମର ଉତ୍ତର ହେଲା 21,624। ଆଉ ଗୋଟେ ଅଛି ଦେଖିବା। ପ୍ରଥମେ 213 ଗୁଣନ 124 ଅଛି। ପ୍ରଥମେ ଆମେ 4 ସହିତ 3କୁ ଗୁଣିବା। 4ରେ 3 ଗୁଣି ଦେଲେ ହେଲା 12, 2କୁ ଲେଖିଲି, 1କୁ ହାସିଲ ଆଣିଲି। ତାପରେ 4 ସହିତ 1 ଏବଂ 2 ସହିତ 3କୁ ଗୁଣିବା। 4ରେ 1 ଗୁଣିଲେ 4, 2ରେ 3 ଗୁଣିଲେ 6, ମିଶିଗଲେ ହେଲା 10। 0କୁ ଲେଖିଲା, 1 ହାସିଲ ଆସିଲା। ତାପରେ 4 ସହିତ 2, 1 ସହିତ 3 ଏବଂ 2 ସହିତ 1। 4ରେ 2 ଗୁଣିଲେ 8, 1ରେ 3 ଗୁଣିଲେ 3, 8 3 11 ହେଲା ଏବଂ 2ରେ 1 ଗୁଣିଲେ 2, 11ରେ 2 ମିଶିଗଲେ ହେଲା 13। 3କୁ ଲେଖିଲେ, 1କୁ ହାସିଲ ଆଣିଲା। ତାପରେ 2 ସହିତ 2 ଏବଂ 1 ସହିତ 1କୁ ଗୁଣିବା। 2ରେ 2 ଗୁଣିଲେ 4, 1ରେ 1 ଗୁଣିଲେ 1, 4ରେ 1 ମିଶିଗଲା ହେଲା 5। ଏବେ ଶତକ ସହିତ ଶତକ ଅଙ୍କକୁ ଗୁଣିବା, ମାନେ 1 ସହିତ 2, 1ରେ 2 ଗୁଣି ଦେଲେ ହେଲା 2। ଏବେ ମିଶେଇଦେବା। 2 ତଲେ କିଛି ନାହିଁ, 2 କେବଳ ଲେଖିବା। 1ରେ 0 ମିଶିଲେ 1, 3ରେ 1 ମିଶିଲେ 4, 5ରେ 1 ମିଶିଲେ 6, 2କୁ ଓହ୍ଲେଇ ଆଣିବା। ଏଇଭଳି ଭାବରେ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଠିକ୍ ପ୍ରଣାଳୀ ଅବଲମ୍ବନ କରିକି ଆମକୁ କରିବାର ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।